କ'ଣ ହେଉଛି କିରେ ସିଏ?
ଡିଜେ ତିଆରି ହବ।
କୋଉଠି?
ଏମିତି ଘରେ।
ଡିଜେ ଏମିତି ତୁ ତିଆରି କରିଦେଉଛୁ?
ଦେଖିବୁ, ଆଜି ଦିନଟା ଭିତରେ ହବ, ଦେଖିବ କି?
ଡିଜେ ତିଆରି କରିଦେବୁ?
ଆସ, ତିଆରି କରିବା।
କୋଉଥିରେ ତିଆରି ହେବ? ନାଇଁ ନାଇଁ, ଆଜି ନୁହଁ, ଏବେ ନୁହଁ।
ସୋଲରେ।
ସୋଲରେ? ହୁଁ, ହଉ ହଉ।
ସୋଲରେ।
ଦେଖିବା।
ପେଟିରେ ପେଟିରେ ପେଟିରେ।
ପେଟିରେ। ଦେଖିବା ଦାଦା କ'ଣ କରୁଛନ୍ତି ଏଠି। କ'ଣ କରୁଛ? ମାଛ କାଟୁଛ? ଏଠି କ'ଣ ଚିକେନ? ଏଇଟା ପଛରେ ଚିକେନ। କେତେ ଜୋରେ ବାଡ଼ଉଛ ପନିକିରି କହିଲ? ପନିକି କେତେ ଜୋରେ କାଟୁଛ। ଏଥିରେ କ'ଣ ମାଛ ଥୁଆ ହେଇଛି ଦେଖିକି? କଟା ମାଛ। ତାକୁ ଛଡ଼ା ହେଉଛି ମାଛ। ତମେ ଆଗରୁ ଶିଖିଥିଲ?
ହଁ।
ହୁଁ, ଆଗରୁ ଶିଖିଥିଲ?
ଆଉ କ'ଣ?
ହୁଁ।
ଆଗରୁ ଶିଖା ହେଇନଥିଲା। ନୂଆ ନୂଆ।
ମାନେ କ'ଣ ଟ୍ରେନିଂ ଯାଇଥିଲ? ହୁଁ।
ହୁଁ।
ଟ୍ରେନିଂ ଯାଇଥିଲ?
ଆଉ।
ମୁଁ ଏପଟୁ ପଳେଇ ଆସିଲି। ବିଲେଇକି ଦେଖୁନ କେମିତି ଶୋଇଛି। ବିଲେଇକି ଗୋଟେ ଦଉନ ଗାଲିଟେ। ହୁଁ, ଦେବନି? ଏ ଗୋଟେ ଗାଲି ପକଉନ, ସେଇ ଗାଲିଟା ଖାଇବ। କେତେବେଳୁ ଶୋଇଲାଣି, ଦିଅ ଗୋଟେ। ଏ ଏପଟୁ ସିନା ପକେଇବା କଥା, ସେ ନେଇକି ପଳେଇଲା ଏକାଥରେ, ନେଇକି ପଳେଇଲା। ଏ କ'ଣ ଚିଲି ପିସ୍ ହେବ? ହୁଁ, ଚିଲି ପିସ୍, ଚିଲି ପିସ୍ ଆଉ ପିସ୍ ତିଆରି ହେଉଛି ନା?
ମାଛ ଭଜା ସରିଗଲା।
ଆମର ଟିକେ ଆମେ ଭାଜିକି ଆସିଲି ବା। ଏ ତମେ ତ ଖାଇବ ବୋଲି ଯାଉନ ଖାଇବାକୁ। ଆଉ ଏଗୁଡ଼ା କାଟି ଦେଇଯିବ ଖାଇବାକୁ। ହୁଁ, ସେ ପିତ୍ତ କ'ଣ ତା ଦେହରେ ଅଛି ସେ ଫୁଟିରେ? ସେ ପିତ୍ତଟା ଟିକେ ଦେଖେଇବ ଟିକେ।
ପିତ୍ତଟା ଏଇଠି ଅଛି।
ଦେଖି।
ଏ ପିତ୍ତଟା ଏଇଟା, ଏଇଟା ବସଟା।
ଏ କ'ଣ ଖାଆନ୍ତି କ'ଣ?
ହୁଁ।
ଖାଆନ୍ତିନି? ଆମର ଭାଜି ଭାଜି।
ହଁ।
ମୁଣ୍ଡଟା କ'ଣ ଫାଳିଆ ହେଉଛି? ସରିଲା।
ଗଜା।
କିଏ ନେବେ ଟିକେ ନା? ହୁଁ।
ଚାଲ।
ଘରକୁ ଚାଲେ। ଦେଖ, କ'ଣ ଖାଉଛୁ? କ'ଣ ସେ? ହଁ।
କୋଳି।
କୋଳି ଖାଇବୁ?
ବଡ଼ କୋଳି।
ବଡ଼ କୋଳି କୋଉଠୁ ଆଇଲୁ?
ଉପରୁ ଝଡୁଛି, ବର୍ଷା ହଉଛି।
କାହାକୁ? କୁକୁର ତତେ ଡରୁଛି? ହୁଁ, ହଁ, ଡରୁଥିବ ନା। ସତ କଥା ହେଲେ କୁକୁର ତାଟା ଡରୁଛି ଆଉ କ'ଣ? କାହିଁ ଡରୁଛି ସେ? ହୁଁ, ତାକୁ ତ ଖାଇବାକୁ ଦଉନୁ ଆଉ। ଖାଇବାକୁ ଦଉଛୁ? ହୁଁ।
ମାଡ଼ ଖାଇବ ସେଟା।
କାହିଁକି ବାଡ଼େଇବୁ? ଏଇଟା କି ଫୁଲ ଫୁଟିଛି କିରେ? ଆସୁନୁ ଦେଖିବା।
କୋଉଠି?
ଏ ଆଗକୁ ଚାଲୁନୁ। ହଁ, ଏଇଠି ବା, ଏଇ ଯେଉଁ କଢ଼ ହେଇଥିଲା ଖାଲି ଏଇଠି, ଏଇ ଫୁଲ। ଏଇ ଗୋଟେ ଔଷଧ ଗୁଣୀୟ ଗଛ ବା। ହଁ ବା, ଔଷଧ ମାନେ ଖାଆନ୍ତି ତା। ଖଣ୍ଡିଆ ହେଇଗଲେ, ଖଣ୍ଡିଆ ହେଇଗଲେ ନା ଏଇ ପତ୍ର ଦେଖେ ଲଗେଇଲେ ଭଲ ହେଇଯିବ। ଖଣ୍ଡିଆ ଯେତେ ବଡ଼ ଖଣ୍ଡିଆ ହେଇଥାଉ, ଲଗେଇଦେଲେ ଭଲ ହେଇଯିବ। ସେ କ'ଣ ହେଉଛି କ'ଣ? ଆସେ ଆସେ, ଘରକୁ ଆସେ, ମୁଁ ଯାଉଛି। ଆସେ, ଆସୁନୁ। ଓହୋ, ଭୂତ ଖାଲି ବାହାରି ପଡ଼ୁଛି ନା। ଦାନ୍ତ ଘଷାଇନି ଏତେବେଳେ ହେଲାଣି। ଏଇଥିରେ ନା ଭାତ ବାଢ଼ ବାଢ଼ ଖାଲି। ଏତେ ସମୟ ହେଲାଣି, କ'ଣ ଦାନ୍ତ ଘଷାଇନଥିଲା?
ଆଉ କେତେବେଳେ ଘଷିବ?
ମାଲ ଆଇଲା ଆଉ।
ମାଲ ଆସିଲା। ଗୋଟେ ଲୋକ ଏତେ ବେଳ ହେଲାଣି ଦାନ୍ତ ଘଷି ନାହାନ୍ତି, କ'ଣ କହିବ କହୁନ? ଦାନ୍ତ ନ ଘଷି ସିଆଡ଼େ ତାର।
ମାଛ ଭଜା ସରିଗଲା?
ହାଁ।
ମାଛ ଭଜା ସରିଲା।
ମାଛ ଭଜା ହେଇଯାଇଛି ବା। ମୋତେ କେତେ ଥର ପଚାରିଲଣି ମାଛ ଭଜା ହେଇଗଲା ହେଇଗଲା ବୋଲି। ମାଛ ତ ଦେଲ, ଭାଜିଲି।
ଭୋକ ହେଲାଣି।
ଭୋକ ହେଲାଣି ଟିକେ। ଓହୋ, କୋଉ ଷ୍ଟାଇଲରେ ସେ ଦାନ୍ତ ଘଷା ହେଉଛି, ମାନେ କେତେ ଜଲ୍ଦି ଦାନ୍ତ ଏଇନେ ଘଷିଦେବେ। ଭୋକ କଲାଣି ବୋଲି କେତେ ଜଲ୍ଦି ଦାନ୍ତ ଘଷା ହେଉଛି ଦେଖୁନ। ଜୋରେ ଭୋକ। ଖାଇବାକୁ କହିଦେଇ କୁଆଡ଼େ ପଳେଇଲ? ହୁଁ।
ପେଟି ମାଛ।
ହୁଁ।
ପେଟି ମାଛ।
ପେଟି ମାଛ ଖାଇବ? ହଁ, ମାଛ ପିସ୍ ଦିଆହେଲା ହବନି। ପଖାଳ ଭାତ, ପିଆଜ।
ଲୁଣ ଲଙ୍କା।
କ'ଣ?
ଲୁଣ ଲଙ୍କା।
ମୁଁ ଅଧେ କହିଲି, ତମେ ଅଧେ କହିବ। ଲୁଣ ଲଙ୍କା। କେମିତି ଲାଗୁଛି ପଖାଳ ଭାତ? ହୁଁ, ଲଙ୍କା ଚକଟି ଦେବି ନା କ'ଣ? ସେମିତି ଖାଇବ ଗୋଟା ଲଙ୍କା? ହୁଁ।
ଦେଇଛୁ ତ।
ଦେବି ପେଟି ମାଛ ନା କ'ଣ?
ଥାଉ।
ହୁଁ।
ଥାଉ। ଇଏ ମଞ୍ଜି ମଞ୍ଜି।
ହୁଁ, ମଞ୍ଜି ଦେଖି। ମଞ୍ଜି ତ ଭଲ ଲାଗେ ଆଉ। ମଞ୍ଜିଟା ବି ଭଲ ଲାଗେ ଖାଇବାକୁ ନା?
ଖାଇବୁ ଖାଇବୁ।
ସେ ନାହିଁ, ଖାଇସାରିଲାଣି ସେ। ଏଇ ପିତା ଶାଗ ଆସିଛି, ଦିପହରୁ ଭଜା ହବ ହେଲା। କ'ଣ କରିବୁ?
ଖାଇବି।
ଖାଇବୁ ପଖାଳ ଭାତରେ? ବାସି ପଖାଳ ଖାଇବାକୁ ଇଚ୍ଛା ହେଲା। ତା ତ ବାସି ପଖାଳ ପ୍ରିୟ ପୁରା ଆଉ। ଖାଲି ମାଛ ଭଜା ଖାଇବୁ ଟିକେ? ହୁଁ, ଖା। ମଞ୍ଜି ଖାଇବୁ ନା ମାଛ ଖାଇବୁ? ପେଟି ମାଛ ଦେବି କି? ଖାଇବୁନି? ଖାଇବୁ ଟିକେ? ହଉ, ଖାଇଦିଅ।